କୁହାଯାଏସି। ଗାୟକ ହେଇଛ, ମୁହଁରୁ ଗୋଟେ ଶ୍ଲୋକ ହେଉଛେ, ଯ ଶାସ୍ତ୍ର ବିଦ୍ମୁ ସୂର୍ଯ୍ୟ ବର୍ତ୍ତତେ କାମ କାରତ, ନ ଚ ସିଦ୍ଧି ନବାପ୍ନୋତି ନ ସୁଖଂ ନ ପରାଂ ଗତି। ଯଦି ଶାସ୍ତ୍ରକେ ଛାଡ଼ିଦେମା, ପୁରାଣକେ ଛାଡ଼ିଦେମା, ମଣିଷର ଗତି ନାହିଁ, ଗତି ନାହିଁ, ଗତି ନାହିଁ। ଏ ଆରେ ଅନ୍ଧ ମନ ଛନ୍ଦ ଛାଡ଼ି ବନ୍ଧ। ଖାଲି ମୁର ଗୋଟେ ଅସୁର ଜନ୍ମ ହେଇଛେ। ସଭାତି ପୁରା ଠକୁଛ। ନରସିଂହ ପୁରାଣର ନଅ ଅକ୍ଷର ତମକୁ ଜଣା ନାଇନ। କାହାକେ ବହି ଦେଖାଉଛ ହୋ? ପହେଲା ମୁର ଦାରୁଣ ଜନ୍ମ ନେବେ। ଖାଲି ମୁର ଜନ୍ମ ନେଇ, ତାର ସାଙ୍ଗେ ଦାରୁଣ ଜନ୍ମ ନେଇଛେ। ତାକର ମା ବୁଆ କେ କହିତି ତ? ପହେଲା ଅସୁର ଜନ୍ମ ନୁହେଁ ହୋ, ଇଦି 33 କୋଟି ବିବାହ କରି ସାରିଲେନ। ଧନ୍ୟ ତୁମର ଦୁକାନରେ।
ଏ ପିଲେ।
ପ୍ରକୃତରେ ହେଇଛେ କାଣା? ଯଦି ନରସିଂହ ପୁରାଣ ପଢିଛୁ ବୋଲେ ଜାନବୁ।
ଜାନବ।
ଏ ପିଲା, ଶୁଣିବ ସୁଜନ। ଏ ପିଲା, ପହେଲା ସ୍ଥାନ, କାଳ, ପାତ୍ର ଦରକାର ପଡସି। କେନ୍ ବିଷୟ ଲାଗି ହେଲା? ଏଟା କେନ୍ ସମୟର କଥା? ଏ ପିଲା, ଆରେ ଆଦ୍ୟ ଯୁଗର ଏ ଆଦ୍ୟ ଯୁଗର କଥା। କୃଷ୍ଣ ବଲ୍ଲଭ ଏବଂ ଭଗବତୀଙ୍କ ଗର୍ଭରୁ ଯଦି ନରସିଂହ ମହାପ୍ରଭୁ ଜନ୍ମ ନେଲେ, ସ୍ଥାନ କେନ୍ଟା ଥିଲା? ମୁଇଁ କାଳ କହିଲି ଆଦ୍ୟ ଯୁଗ। କେନ୍ ରାଜ୍ୟ ଥିଲା ସେଟା? ଓହୋ, 30 ବରଷ ପରେ କୀର୍ତ୍ତନ ନାଚି ନାଚି ଜୀବନ ଛାଡ଼ିଗଲାନ। ଆର୍ କେଭେ ଏ କଥା ମାନେ ତୁମେ ଜାନବ?
କଲଙ୍କିତ ପଡ଼ିକେ ନାଉସର।
ହଁ, ଲାଲ ଲାଲ ଲିପଷ୍ଟିକ। ମୁଇଁ ଭିକାରୀ ବଲର ଭଜନଟେ ଉଡ଼ା ଲାଗେ ପୁରା ମୁଇଁ। କିଛି ନାଇଁ, ସବୁ ଚଲବା କି ନି? ହଁ। ଏ ପିଲା, ଆଦ୍ୟ ଯୁଗର କଥା ଏଇ ଯେ କାଣା? ଆରେ ଦିନେ ଇନ୍ଦ୍ର ସଭା। ଏ ପିଲା, ଆରେ ଦର୍ଶକ ମନକୁ ବାବୁରେ, ଦିନେ ଇନ୍ଦ୍ରଙ୍କର ସଭା ଚାଲିଛେ। ବାବୁରେ, ନର୍ତ୍ତକୀମାନେ ନାଚ ଗୀତରେ ବିଭୋର ହେଉଛନ୍ତି। ଇ ସମୟାତି ହେଲା କାଣା? ଆରେ ଏ ସମୟେ କାମଦେବ ପ୍ରବେଶ ହୋଇଲେ। ଏ ନରସିଂହ ପୁରାଣ ରଖିଛ, ଇଆଡ଼େ ଦେଖ। ଯେତେବେଲେ ଇନ୍ଦ୍ର ସଭା ଚାଲିଛେ। ହଁ।
ଇନ୍ଦ୍ର ସଭା ଚାଲିଛେ।
ପଲଙ୍କ।
ବ୍ରହ୍ମାଙ୍କୁ ପଞ୍ଚଶର ବିଦ୍ଧ କଲେ। ସେଟା କେନ୍ କେନ୍ଟା?
କେନ୍ଟା?
ଶ୍ଲୋକ ନାହିଁ, ବୟାର ନାହିଁ, ଗାଉଛ ବିଷୟ।
ଆରେ ବିଷୟ ହିତ ଲାଗୁଛେ କେଁ? କେ ବୁଝି ପାରୁଛେ କେଁ? ଇଟା ସେ ଟବଲିଆ ପାର୍ଟି।
ପାଞ୍ଚଟା ସ୍ୱର ମାରିଦିଏ। ଆରେ ଅଶୋକ ମରବିଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା। ବାବୁରେ, ଅଶୋକ ମରବିଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା। ନୀଳୋତ୍ପଳ ପଞ୍ଚଶର ରାମରାଜ ସଂସାୟକା। ଯେତେବେଳେ ପଞ୍ଚବାଣ ବିଦ୍ଧ କରିଛନ୍ ଇ ସମିଆତି ଏ ପିଲା, ଆରେ ବ୍ରହ୍ମା ଯେତେ ଆସନ। ଆରେ ଆଘଲିଆ କାହିଁ ଯିବା, ପଛଲିଆ କାହିଁ ଯିବା? ତୁମେ ହେଲ ଆଘଲିଆ। ଆଘଲିଆ ହେଇକିରି ତୁମେ ହଲ୍ ଆରକେ କଣ ହେଲନ ଚିନ୍ତା କର।
କର।
ମୁର ଅସୁର ପରେ ଖାଲି ଜନ୍ମ ନେଇଛେ।
ନେଇଛେ।
ଶୁଣ, ପ୍ରକୃତରେ ମୁରର ଜନ୍ମ କାଁ କରି ହେଇଥିଲା, କେନ୍ ପରିସ୍ଥିତିରେ ହେଇଥିଲା?
ହଁ। ହଁ। ଆର୍ ପହଲା ଗୁଟେ ଆର୍ ଚଢେଇ ଯେ ଜାଣିଛୁ, ସପ୍ତସ୍ୱର ପ୍ରଶ୍ନ ବ୍ୟଞ୍ଜନ ବର୍ଣ୍ଣ କି ସ୍ୱରବର୍ଣ୍ଣ ପଚରାଇଥିଲା।
ହଁ।
ମୁଇଁ କହିଲି ଆଜ୍ଞା ମାନେ ଲକ୍ଷ୍ୟ ଦେବେ ଗୋଟେ କଥା ଯେ ସେଇ ସପ୍ତସ୍ୱର ବାଦ୍ୟକେ ତା ତି ଥୋ ଦେ ଚାଟ ନମକେ ତୁଇ ହାତେ ବଜେଇ କରି ଦେଖା ଯେ କେନଟା କେନ ବାଦ୍ୟ ବାଜୁଛି। ତା ତୁଇ କେନତେ ବଜାଉଛୁ, ତି କେନତେ ବଜାଉଛୁ, ଥୋ କେନତେ ବଜାଉଛୁ, ଧେ କେନତେ ବଜାଉଛୁ। ମୁଇଁ ଏଇଟା କହିଲି ଡବଲିଆ ପାର୍ଟିକି ଚାଲ। ଆରେ କାପା ହେଇଯିବୁ। ପହଲା ତା ତି ସପ୍ତସ୍ୱର ପ୍ରଶ୍ନ ପଚରାଇଛୁ, ପହଲା ହେଟା ବଜେଇ କରି ଦେଖା।